ବଡ଼।
ବଡ଼।
ଲକ୍ଷ୍ମୀ କହିଲେ ମୋ ଲାଗି ବଡ଼।
ବଡ଼।
ଗରୁଡ଼ କହିଲା ମୋ ଲାଗି।
ମୋ ଲାଗି ବଡ଼।
ମା ଯୁକ୍ତି ଲାଗିଲା।
ହଁ।
ଲାଗିଲା।
ଯେତେବେଳେ ଗୋ ସୃଷ୍ଟି ହେଲା, ବାପା ଦୁଆର ଜଗିଛି କିଏ? ସୁଦର୍ଶନ।
ସୁଦର୍ଶନ।
ସୁଦର୍ଶନ କହିଲେ କିରେ, ଗରୁଡ଼ ତ ଗଲେ, ହଠାତ୍ ତ କିଛି ଅସୁବିଧା ନାହିଁ।
ନା।
ତାହେଲେ ଗୋଳ ଶବ୍ଦ କାହିଁକି?
କାହିଁକି ଶୁଭୁଛି ଭିତରେ?
ଅନ୍ତପୁରେ ଆଉ କଣ କିଛି ଅସୁବିଧା ହେଲା କି?
ହଁ।
ଦ୍ୱାରକୁ ରୁଦ୍ଧ କରି ସୁଦର୍ଶନ ମହାରାଜ ଆସିଲେ ଦେଖିବାକୁ।
ଦେଖିବାକୁ।
ଲକ୍ଷ୍ମୀ କହିଲେ ଆସ ଆସ।
ଆସ ସୁଦର୍ଶନ।
କହିଲେ ଠିକ ଭଲ ବେଳାରେ ଆସିଛ।
ପହଞ୍ଚିଛ, ଆସ।
କିରେ ସୁଦର, ସୁଦରରେ ଧନ, କହିପାରିବୁ ଗୋଟେ କଥା ମୀମାଂସା କରିବୁ?
ହଁ।
କହ।
କଣ ସେ କଥା?
କଣ?
କହିଲା ସୁଦରରେ, କହିପାରିବୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୋ ସ୍ୱାମୀ ନାରାୟଣ କାହା ଲାଗି ବଡ?
ବଡ଼।
ମୋ ଲାଗି ବଡ ନାଇଁ ମୂର୍ଖ ଗରୁଡ ଲାଗି ବଡ?
ବଡ଼।
ସେ କାହା ଲାଗି ବଡ ନୁହଁ।
ସେ କାହା ଲାଗି ବଡ ନୁହଁ?
ନା।
ତାହେଲେ ସେ ଆଉ କାହା ଲାଗି ବଡ?
ଦେଖିବା। ମୋ ଲାଗି ବଡ।
ସୁଦର୍ଶନ ଉତ୍ତର ଦେଲା, କହିଲା ସେ କାହା ଲାଗି ବଡ ନୁହଁ, ପ୍ରଭୁ ଯଦି ବଡ ମୋ ଲାଗି।
ମୋ ଲାଗି ବଡ଼।
କଣ କହିଲେ?
କଣ?
କହିଲେ ଏ ମର୍ତ୍ତ୍ୟ ମଣ୍ଡଳ ଭୁବନ ଧାରା ବିଶ୍ୱ ସଂସାର।
ବିଶ୍ୱ ସଂସାର।
ଆହା କରେ କରାୟତ କରଇ ମୁହି ସାରା ସଂସାର। କହିଲା ଏ ବିଶ୍ୱ ସଂସାରକୁ କରାୟତ କରିଲା ବାଲା ହଉଛି ଜଣେ।
ଜଣେ।
ସାଧାରଣ ବୀର ନୁହଁ।
ସିଏ ପ୍ରଭୁ ନୁହନ୍ତି।
14 ବ୍ରହ୍ମାଣ୍ଡକୁ ଚଳିବ ମୋ ରଥ, ବୀରପଣେ ମତେ କେହି ନହିବେ ସାମର୍ଥ। ବିଧା ମାରି ମନ୍ଦରକୁ ମୁଁ ଚୁରି ପାରିବି, ଯୁଦ୍ଧରେ ଇନ୍ଦ୍ରଚନ୍ଦ୍ର ଗୋଡ଼ାଇ ମାରିବି। ପାଦ ଦେଲେ ବାସୁକି ଯେ ନୁଆଇବ ଶିର, ମୁଣ୍ଡ ହଲାଇଲେ ଯେ କମ୍ପିବ ସ୍ୱର୍ଗପୁର।
ମହାବୀର।
ସୁଦର୍ଶନ।
ଦେଖୁଛ ବାପା କି ଟାଣୁଆ।
ମାଇକିଟା କାମ କରୁନି।
ମାଇକି କାମ କରୁନି।
ନା। ଖାଲି ହିସାବରେ ମୁଁ କରୁଛି।
ଆଉ ଯଦି ତୁ କମ ବୀରୁଟା ମୁଁ ଜାଣିନି ତ ବୀର ଜ୍ଞାନୀନ୍ଦ୍ର ପୁଙ୍ଗ।
ଆଚ୍ଛା।
କଳି ରାଜା ଅଛନ୍ତି।
ହଁ।
ନାରାୟଣଙ୍କ କିଏ, ନାରାୟଣ କାହା ଲାଗି ବଡ?
ବଡ।
ସୁଦର୍ଶନ କହିଲେ ମୋ ଲାଗି ବଡ।
ମୋ ଲାଗି ବଡ଼।
କହିଲା ଆରେ ଆମ ଲାଗି ଦି ଜଣ ଥିଲୁ, ଇଏ ଆସିକି ତୃତୀୟ ବ୍ୟକ୍ତି ହେଲାଣି।
ହଁ।
କହିଲା କେମିତି ତୋ ଲାଗି ବଡ?
କେମିତି?
କହିଲା ମା ତମେ ଏଇ କେତିକି ଜାଣିନ? କହିଲା କୁରୁକ୍ଷେତ୍ର ସମରର ଇଏ ପ୍ରକଣ୍ଡ ଲୋହ ସମର।
ପ୍ରଖଣ୍ଡ ଲୋହ ସମର, ପ୍ରଖଣ୍ଡ ଲୋହ ସମର।
ଆରେ କୌରବ କୂଳ କାଳ ସଂହାର କରତା।
ସଂହାର କର୍ତ୍ତାରେ ଭଲା, ସଂହାର କର୍ତ୍ତା।
ଦେଇଥିଲା ତାର ଉତ୍ତର।
ଦେଇଥିଲା ତାର ଉତ୍ତର।
ଭୀମ ପୁଅ ବେଲାଳଟା ମୁକତା।